ଛୁଆକୁ ମାରିଥିଲେ, ଭଲ ଛୁଆଟା ମୋର, ତା ଜୀବନ ନେଇଗଲେ ମାନେ ସବୁ।
ଭୁଲ ଇଞ୍ଜେକ୍ସନ ନେଲା ଜୀବନ। ଭୁଲ ଇଞ୍ଜେକ୍ସନ ପାଇଁ ନିରୀହ ଝିଅର ମୃତ୍ୟୁ, ଅଭିଯୋଗ ଆଣିଲେ ପରିବାର ଲୋକେ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ କେଶରିଆ ଗ୍ରାମରେ।
ଦେଇପାରିବ? ଦେଇପାରିବ? ବୁଝିଲ, ଆମ ଦୁଃଖର କାରଣ ହେଇଛନ୍ତି ଏ ଶଳା ପ୍ରଶାସନ। ତମର ଭୁଲ ଇଞ୍ଜେକ୍ସନ ଆମର ଜୀବନ ଗଲା।
କେଶରିଆ ଗ୍ରାମର ରବୀନ୍ଦ୍ର କୁମାର ମିଶ୍ରଙ୍କ ଝିଅ ଲକ୍ଷ୍ମୀଶ୍ରୀଙ୍କୁ 3 ଦିନ ତଳେ ଜ୍ୱର ହେବାରୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଦେହ ଅଧିକ ଅସୁସ୍ଥ ହେବାରୁ ଇଞ୍ଜେକ୍ସନ ମଧ୍ୟ ଦିଆଯାଇଥିଲା। କିନ୍ତୁ ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ଚିକିତ୍ସାଧୀନ ଅବସ୍ଥାରେ ଝିଅଟି ଆଖି ବୁଜିଥିଲା। ଘଟଣାସ୍ଥଳରେ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି।
ମୋ ଛୁଆକୁ ମାରିଥିଲେ, ଭଲ ଛୁଆଟା ମୋର, ତା ଜୀବନ ନେଇଗଲେ ମାନେ ସବୁ। ସେ ଖାଲି ଛାଟୁ ପାଟୁ ହେଲା, ଖାଲି ଘଡ଼ ଘଡ଼ ହେଲା। ମୋତେ ଲାଗିଲା ତା କଫ ଲୋକ ବୋଧେ ଇଞ୍ଜେକ୍ସନ୍ ଦେଇଛନ୍ତି, ତା କଫ ଯିବ ବୋଲି। ସାଙ୍ଗେ ସାଙ୍ଗେ ତଥାପି ଓଟାରି ହେଲା। ତାପରେ ଆକୁ ଫୋନ୍ କରି ଡାକିଲି। ତାପରେ ଇଏ ଧରିକି ଗଲାବେଳେ ସେ ଖାଲି ଛାଟୁ ପାଟୁ, ଆଉ ତାର ଚେତା ନାହିଁ। ତାପରେ ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଆଣିଲି ଯେ ଅକ୍ସିଜେନ୍ ନଥିଲା। ସେତେବେଳେ ଡକ୍ଟର ବାବୁଙ୍କର ବି ଦେଖା ନାହିଁ। ଡକ୍ଟର ତଳେ ଏସି ତଳେ ବସୁଛନ୍ତି। ଏଠି ତ ଏସି ତଳେ ଶୋଇବାକୁ ଆଉଛନ୍ତି ନା, ଏଠି ଗୋଟେ ଛୁଆକୁ ଚିକିତ୍ସା କରିବାକୁ ଆସୁଛନ୍ତି କି? ଏଠିକି ଆସୁନାହାନ୍ତି। ଭଲ ଛୁଆକୁ ଜୀବନ ନେଇଯାଉଛନ୍ତି। ଏ ଛୁଆଟା ମୋର ଭଲ ଥିଲା, ମିଛରେ କହିଲେ ତା ବ୍ରେନ୍କୁ ପଳେଇଲା ବୋଲି ତା ଏ ଛୁଆଟା ଜୀବନ ପଳେଇଲା। ଆମେ ମାନେ ଲେଟ୍ କରିଦେଲୁ।
ଅକ୍ସିଜେନରେ
ତାପରେ ପୁଣି ଆଉ ଗୋଟେ ଅକ୍ସିଜେନ୍ ଆଣିକି ଦେଲେ। ତାପରେ ଛୁଆର ଏଇଠି କ'ଣ ଗୋଟେ ଦେଲେ ଯେ କ'ଣ କହୁଛନ୍ତି ଚାଲୁଛି, କିଏ କହୁଥିଲା ଚାଲୁନି ବୋଲି। ଏଇଠି କହି ମୋ ଛୁଆଟା ଜୀବନ ଗଲା।
ଏବେ କ'ଣ କହୁଛନ୍ତି?
ଯଦି ଯେ ଆମେ ପରୀକ୍ଷା କରିସାରିଲା ପରେ ଆମେ ଇଞ୍ଜେକ୍ସନ୍ ଦେଇଛୁ ବୋଲି। ସେ ତାଙ୍କ ନର୍ସ ଆସି ଦେଖା, ଡକ୍ଟର ବି ଏ ଜାଗା ଆସୁନା, ତାକୁ ବେଳ ହେଇନି ଆସିବାକୁ। ରିପୋର୍ଟ ବି ଏ ଜାଗା ଆସିନି। ତାର ପରୀକ୍ଷା ହେଇଛି କିନ୍ତୁ ରିପୋର୍ଟ ଏ ଜାଗା ଆସିନି।
ମୁଖ୍ୟ ଚିକିତ୍ସାଳୟରେ ଏକ ଟିମ୍ ଘଟଣାର ତଦନ୍ତ କଲେ ସୁଦ୍ଧା ପରିବାର ଲୋକେ ଭୁଲ ଇଞ୍ଜେକ୍ସନ ଦେବା ଯୋଗୁଁ ଛୁଆର ଜୀବନ ଚାଲିଯାଇଛି ବୋଲି ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। କୁନି ଝିଅ ଲକ୍ଷ୍ମୀଶ୍ରୀ ଏବଂ ତାଙ୍କ ପରିବାର ଲୋକ କେବେ ନ୍ୟାୟ ପାଉଛନ୍ତି, ଦେଖିବା ବାକି ରହିଲା। ଢେଙ୍କାନାଳରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ଆଦର୍ଶ ପ୍ଲସ୍।
କାଲି ରାତିରେ ଆସିଥିଲୁ। ଯେଉଁ ଆସିଲେ ସେଠୁ କହିଲେ ନା, ଏଇ ମାମଲା ଆମର ପେଡ଼ିଆଟ୍ରିକ୍ର ଯେଉଁଠି ଯୋଗୀ ନାହାନ୍ତି, ତୁମେ ପୁଣି କାଲିକି ଆସ। ସେଠୁ ପୁଣି ଆଜି ଆସିଥିଲୁ। ଆମର ଥିଲେ ସନ୍ତୋଷ କୁମାର ସାହୁ, ଆମର ଡାକ୍ତର ଥିଲେ। ସେଠୁ ସେ ଯେଉଁ ଆମର ଗୋଟେ RL ଦେଲେ, ଯେଉଁ କହିଲେ ସାଲାଇନ୍ଟା ଦେଇଦିଅ। ସେଠୁ ସାଲାଇନ୍ ଦେଲା ପରେ ସେଠୁ ପୁଣି ଦେଲେ ଆମର ପାରାସିଟାମଲ୍ ଦେଲେ 7.5 M ଯେଉଁ ମେଲାଟା ଦେଲେ। ତାପରେ ସେଠୁ କହିଲେ ଆମର ଯେଉଁ CBC କରାହେବ ଆଉ ତା'ର MP କରାହେବ। ଯେଉଁ ତା'ର ଯେଉଁ ପରୀକ୍ଷା କରାହେଲା CBCଟା, ସେଠୁ ଆମର ମୁଁ ଯାଇକି ଯେଉଁ କରିବା, ସେଠୁ MP ପାଇଁ ଆମର ମୁଁ ତଳେ ଯାଇଛି। ସେଠୁ ଆମର ଏଇ ଯେଉଁ ନର୍ସ ଆମର ଯେଉଁ ଫ୍ରେଶ୍ ନର୍ସ ଅଛନ୍ତି, ସେ ସେଠୁ ଯେଉଁ ଆମର ଏଇ ସିରିଞ୍ଜରେ ପୁରା ଫୁଲ୍ ତାକୁ ସେଟା କ'ଣ ଦେଲେ ଯେ ଛୁଆ ମାନେ ପୁରା ଏମିତି ପୁରା ଭାଇବ୍ରେଟ୍ ଫାଇବ୍ରେଟ୍ ପୁରା ହେଇକରି ସେଠୁ ପୁରା ନିସ୍ତେଜ ହେଇଗଲା। ସେଠୁ ତା ବୋଉ ମୋତେ ଫୋନ୍ କଲା, ନା ତୁମେ ଜଲ୍ଦି ପୁରା ଯେଉଁ ଇଏ ହେବ ଆସ ଭାରି ପୁରା ଛୁଆ ଆଉ ପୁରା ଯେଉଁ ଖାଲି ପୁରା ତୁମକୁ ଖୋଜୁଛି। ସେଠୁ ଆସିଲା ଛୁଆ ପୁରା ଏମିତି ନିସ୍ତେଜ ପୁରା ଏମିତି ହେଇକି ଅଛି। ସେଠୁ ମୁଁ ସେଠୁ ଯାଇ ନା ନାଇଁ, ଆମେ କିଛି କରୁନୁ, ଆମେ କିଛି କରୁନୁ, ଏଠି ଡାକ୍ତରଙ୍କର ଭୁଲ। ଆଉ ଏଇ ଯେଉଁ ଫ୍ରେଶ୍ ନର୍ସଙ୍କ ଯେଉଁ ଏଇ ଯେଉଁ ଅଣ୍ଡର ଅଛନ୍ତି ଫ୍ରେଶ୍ ନର୍ସ, ସେ କହନ୍ତି ନାହିଁ, ଆମେ ତ କିଛି ଦେଇନୁ, ଆମେ ତ କିଛି କରୁନୁ। କାହିଁକିନା ଯେଉଁ ଛୋଟ ଛୁଆଙ୍କୁ ଯେଉଁ ତାଙ୍କୁ ପୁରା 2.5 ନହେଲେ ତାଙ୍କୁ ପୁରା 5 ml ତାକୁ ପୁରା ଫୁଲ୍ଟା ଯେଉଁ ତାକୁ ଦେଇଛନ୍ତି, କାହିଁକିନା ଏଟା ତା ବଡ଼ିରେ ପୁରା ଯେଉଁ ଇଏ ହେଇଛି ରିଆକ୍ସନ୍। ସେଠୁ ଇଏ ହେଲା ପରେ ସେଠୁ ପୁରା ଯେଉଁ ଛୁଆ ପୁରା ଏମିତି ହେଇଯାଇଛି, ପୁରା ଡେଥ୍ ହେଇଯାଇଛି ଛୁଆର କ'ଣ।
ସାଥିରେ ଯାଇଥିଲି, ଯାହା ଦେଖିଲି ଏବଂ ଟିକେଟରୁ ଯାହା ଦେଖିଲି, ସକାଳେ ଆଜି ଆଡ଼ମିସନ୍ 10ଟା ବେଳେ ହେଇଛି। ଆଡ଼ମିସନ୍ ହେଲା ପରେ ତା'ର ଇଞ୍ଜେକ୍ସନ୍ ଔଷଧ ଡାକ୍ତର, ଶିଶୁ ବିଭାଗ ଡାକ୍ତର ଲେଖିଛନ୍ତି।
ଏବଂ ତାଙ୍କର ଇଞ୍ଜେକ୍ସନ୍ ଔଷଧ ଦେଲା ପରେ ସେ ତାଙ୍କର ବାପା ମା କହୁଛନ୍ତି ଯେ ପିଲା ତାଙ୍କର ଏକ୍ସପାୟାର୍ଡ଼ କରିଯାଇଛି ବୋଲି। ତେଣୁ ସମ୍ପୂର୍ଣ୍ଣ ମ୍ୟାଟର୍ ବିଷୟରେ ତ ମୁଁ ଯାହା ଦେଖିଲି, ସମ୍ପୂର୍ଣ୍ଣ ମୁଁ ତ ଟୋଟାଲ୍ କହିପାରିବି ନାହିଁ। ସେ ଡାକ୍ତରଙ୍କ ସହିତ ଯୋଗାଯୋଗ ରଖିଛି, ଯଦି ଆସିଲେ ଯାହା ଆଲୋଚନା କରିବି। ଆଉ ସମ୍ପୂର୍ଣ୍ଣ କଜ୍ ଜାଣିବାକୁ ହେଲେ ତାକୁ ବଡ଼ି ଅଲରେଡ଼ି ତ ଡେଥ୍ ହେଇଗଲାଣି, ତେଣୁ ସେଇଟା ତ ମୁଁ ସମ୍ପୂର୍ଣ୍ଣ କାରଣ କହିପାରିବିନି। ତେଣୁ ଯଦି ଅତି ବେଶୀ ହେବ, ତାକୁ ଆମର ପୋଷ୍ଟମର୍ଟମ୍ କି ଯାହା କଲେ ଯାଇ ଜଣାପଡ଼ିବ, ନହେଲେ ମୁଁ ସେଇଟା ଖାଲି କହିପାରିବିନି। ସାଙ୍ଗରେ ମୁଁ କଥା ହେଇଯାଇଛି ଏବଂ ତାର ଗୋଟେ କମିଟି କରିକିରି ଆମର ପୋଲିସ ରିପୋର୍ଟ କରିକିରି ତାକୁ ଅତି ବେଶୀ ହେଲେ ଆମେ ପୋଷ୍ଟମର୍ଟମ୍ ପରେ ତାର କାରଣ ଜାଣିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ନିଶ୍ଚିତ ଭାବେ ସେ ତ ରିପୋର୍ଟ ଆସିବ, ରିପୋର୍ଟ ତ ଲିଖିତ ଆକାରରେ ଦିଆଯିବ। ତେଣୁ ସେ ପରିବାରଙ୍କୁ ଆମେ ଜଣାଇଦେବୁ ସେଟା।